ସ୍ୱାଧୀନ ବିଧାୟକ ଗତକାଲି ନିଜେ ମୁହଁରେ ମାନିଛନ୍ତି ଯେ ବିଜୁ ଜନତା ଦଳ ସରକାର ସମୟରେ, ବିଜୁ ଜନତା ଦଳର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଧର୍ମଶାଳାର ବିଜୁ ଜନତା ଦଳ ନେତାମାନେ ଯେଉଁମାନେ ଥିଲେ, ସେ ଛାତ୍ର ନେତା ହୁଅନ୍ତୁ, ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ହୁଅନ୍ତୁ ବା ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ ହୁଅନ୍ତୁ, ସମସ୍ତଙ୍କ ଉପରେ ବିଜୁ ଜନତା ଦଳ ସରକାରଙ୍କ ସମୟରେ ଆମରି ଦଳ ଲୋକଙ୍କ ଉପରେ ପେନାଲ୍ଟି ହେଇଥିଲା। ଏବଂ ଖାଲି ପେନାଲ୍ଟି ହେଇନଥିଲା, 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପେନାଲ୍ଟି ହେଇଥିଲା ବୋଲି ସେ ନିଜେ କହିଛନ୍ତି। ତେଣୁ ତା ସହିତ ଯେତେ ଲୋକ ଲିଜ୍ ନେଇଛନ୍ତି ବା କ୍ରସର ମାଲିକ ଅଛନ୍ତି, ସିଏ ସେ ଅଭିଯୋଗ ବି ଆଣିଛନ୍ତି, ସମସ୍ତେ ହେଲେ ସେତେବେଳେ ସରକାରର ବିଜୁ ଜନତା ଦଳ। ବିଧାୟକ ସବୁବେଳେ କହୁଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଛି, ଏଇଟା କରିବି, ସେଟା କରିଦେବି। ତେଣୁ ବିଜେଡ଼ିର ଏଇ ଯେଉଁ ଖଣି ମାଲିକ ବା କ୍ରସର ମାଲିକ ହେଲେ ଯଦି ବିଜୁ ଜନତା ଦଳର, ତାଙ୍କ ପ୍ରେମ ଛାଡ଼ିକି ଏବେ ଆମ ସିଙ୍ଗିଲ ଇଞ୍ଜିନ୍ ସରକାରରେ 300 କୋଟି ନୁହେଁ, 400 କୋଟିରୁ ଉର୍ଦ୍ଧ୍ୱ ପେନାଲ୍ଟି ହେଇଥିଲା। ଏବେ ତ ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛି, ତ ଆମେ ଦେଖିବାକୁ ଚାହୁଁଛୁ ଯେ ସରକାରଙ୍କର କରାମତି କେତେ କେତେ ପେନାଲ୍ଟି କରୁଛନ୍ତି, କାହିଁକିନା ହାଏଷ୍ଟ ମାଇନର ମିନେରାଲ ଧର୍ମଶାଳା ତହସିଲରେ ଚାଲେ, ସେଟା ସମସ୍ତଙ୍କୁ ଜାଣିଛନ୍ତି। କିନ୍ତୁ ସେ ସମସ୍ତଙ୍କୁ ଭୁଲି ଯାଇ ମୁଖ୍ୟତଃ ତିନି ଜଣଙ୍କ ନାଁ କହୁଛନ୍ତି ଯେ ଆଉ କାହା ନାଁ ତ ନେଉନାହାନ୍ତି। ଯେଉଁମାନେ ବେପାର କରୁଛନ୍ତି, ସେମାନେ ସରକାର ପରିବର୍ତ୍ତନ ପରେ ସମସ୍ତେ ନିଜ ବେପାର ବଞ୍ଚିବା ପାଇଁ ପରିବର୍ତ୍ତନ ହେଇଛନ୍ତି ଏବଂ ଯେଉଁ ଦୁଇ ଜଣ ରହିଗଲେ, ତାଙ୍କ ଉପରେ ବିଜେଡ଼ିର ଲୋକ ହେଲେ ବି ତାଙ୍କ ଉପରେ ପେନାଲ୍ଟି ଅଛି, କିନ୍ତୁ ସିଏ ତାଙ୍କ ସାଙ୍ଗରେ ମିଶିଲେନି। ସେଥିପାଇଁ ତାଙ୍କ ନାଁରେ ବିଶେଷ କରି ଯିଏ ନିରଞ୍ଜନ ରାଉତ, ପୂର୍ବତନ ଜିଲ୍ଲା ପରିଷଦର ସେ ସଭ୍ୟ ଥିଲେ, ତାଙ୍କ ନାଁରେ ନିର୍ବାଚନ ପରଠୁ ବାରମ୍ବାର ବାରମ୍ବାର ମିଥ୍ୟା କେସ୍ ଲଗାଇ ତାଙ୍କୁ ଫସଉଛନ୍ତି। ଭିତିରି ଉଦ୍ଦେଶ୍ୟ ହେଲା, ତାଙ୍କ ନାଁରେ ଯେତେ କେସ୍ ଲାଗିବ, ତାଙ୍କ ନାଁରେ ଥିବା ଯେଉଁ ଖଣି ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଲିଜ୍ରେ ନେଇଥିଲେ, ତାକୁ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ଲୁଟିକି ଖାଇବାରେ ତାଙ୍କୁ ସୁବିଧା ହେଉଛି।